Everyone, +2 first year ଇଂଲିଶର book 2ର second chapter, After 20 Years, written by O Henry, ଆଜି ଡିସ୍କସ୍ କରିବି। ଓ ହେନରୀଙ୍କର ଫୁଲ୍ ନେମ୍ ହେଉଛି ୱିଲିୟମ୍ ସିଡନୀ ପଟର। ହେନରୀ ତାଙ୍କର ପେନ୍ ନେମ୍ ଅଟେ। ତୁମେମାନେ ତୁମର ପର୍ସନାଲ ରିଲେସନସିପ୍, ବ୍ୟକ୍ତିଗତ ସମ୍ପର୍କକୁ ଗୁରୁତ୍ୱ ଦିଅ କି? କେତେ ଗୁରୁତ୍ୱ ଦିଅ? ଯଦି ତୁମ ପାଖରେ ଏମିତି ସିଚୁଏସନ୍ ଆସେ, ତୁମର ଡ୍ୟୁଟି, ତୁମର ଯାହା କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ, ଆଉ ଗୋଟେ ଅଦର ସାଇଡ଼୍ରେ ତୁମର ବ୍ୟକ୍ତିଗତ ସମ୍ପର୍କ ଥିବ, ଅର୍ଥାତ୍ ତୁମକୁ ଯେକୌଣସି ଗୋଟେକୁ ଚୁଜ୍ କରିବାକୁ ପଡ଼ିବ, ଗୋଟେ ଏଗେନଷ୍ଟରେ ଯିବାକୁ ପଡ଼ିବ, ତୁମେମାନେ କାହାକୁ ଚୁଜ୍ କରିବ, ତୁମର personal relationship or duty? Policeman, the stranger character, ଏମାନଙ୍କ ବିଷୟରେ ଟିକେ ଜାଣିବା। ଜଣେ ପୋଲିସମ୍ୟାନ୍ ରୋଡ଼ ଉପରେ ବହୁତ ସ୍ମାର୍ଟଲି ଚାଲୁଛି, କାରଣ ସେ ପାଟ୍ରୋଲିଂ ଡ୍ୟୁଟି କରୁଛି। ପୋଲିସ ମାନେ ପାଟ୍ରୋଲିଂ ଡ୍ୟୁଟିରେ ଆସାଇନ୍ ହେଇଥାନ୍ତି। ସ୍ମାର୍ଟନେସଟା ତାର ହାବିଚୁଆଲ୍ ଥିଲା, ଅର୍ଥାତ୍ ତାର ଅଭ୍ୟାସଗତ ଥିଲା। ସେ ସବୁବେଳେ ସ୍ମାର୍ଟ ଥିଲା। ସେ କାହାକୁ ଦେଖେଇ ହେବା ପାଇଁ ସ୍ମାର୍ଟଲି ଚାଲୁନଥିଲା, କାରଣ ସେଠାରେ କେହି ଦେଖିବା ପାଇଁ ମଧ୍ୟ ନଥିଲେ। ରାତି 10ଟାର ସମୟ ଥିଲା। ସେ ଯେଉଁ ଅଞ୍ଚଳର ଘରଗୁଡ଼ିକ ସବୁ ବହୁତ ଜଲ୍ଦି କବାଟ ପଡ଼ିଯାଇଥିଲା, ଅର୍ଥାତ୍ ସମସ୍ତେ ବହୁତ ଜଲ୍ଦି ଶୋଇପଡ଼ିଥିଲେ ଘର ଭିତରେ। ଏହାର କାରଣ ହେଉଛି ଥଣ୍ଡା ପବନ ଦେଉଥିଲା ଏବଂ ତୁଷାରପାତ ହେଉଥିଲା। ଥଣ୍ଡା ପବନ ଏବଂ ତୁଷାରପାତ ରାସ୍ତାଟିକୁ ଜନଶୂନ୍ୟ କରିଦେଇଥିଲା। ପେଟ୍ରୋଲିଂ ଡ୍ୟୁଟି କରିଲା ବେଳେ ସେ ଯେତେବେଳେ ଚାଲିକି ଯାଉଥିଲା, ପ୍ରତ୍ୟେକ ଘର ଗୁଡ଼ିକୁ ସେ ବହୁତ ନିରୀକ୍ଷଣ କରି, ପରୀକ୍ଷା କରିକି ଚାହୁଁଥିଲେ। ତାଙ୍କ ହାତରେ ଥିବା ବାଡ଼ିଟିକୁ ବା ଛୋଟ ଷ୍ଟିକ୍ଟିକୁ ବହୁତ ଇଣ୍ଟରେଷ୍ଟିଂ ଆଉ ପ୍ଲେଫୁଲ୍ ମୁଭମେଣ୍ଟସରେ ହାତରେ ବୁଲେଇ ବୁଲେଇକି ଚାଲୁଥିଲେ। ପୋଲିସ ଅଫିସରଙ୍କର ଗୋଟେ ଷ୍ଟଲୱାର୍ଟ ବଡି ବା ଫିଗର ଥିଲା, that means ଗୋଟେ ୱେଲ୍ ବିଲ୍ଟ ମସ୍କ୍ୟୁଲାର ବଡି ଥିଲା, ସ୍ମାର୍ଟଲି ମୁଭ୍ କରୁଥିଲା। ତ ଏଇସବୁ ତାର ଯେଉଁ ଆପିଅରାନ୍ସ, ଆଉଟୱାର୍ଡ଼ ଆପିଅରାନ୍ସରୁ ଜଣାପଡ଼ୁଥିଲା ସେ ଯେମିତି guardian of the law. Cigar ଷ୍ଟୋରରୁ କିଛି ଲାଇଟ୍ସ ଦେଖାଗଲା ତାକୁ। ଆଉ ସେଠି କ'ଣ ଥିଲା ନା ଗୋଟେ ଅଲ୍ ନାଇଟ୍ ହୋଟେଲ ଥିଲା। ଗୋଟେ ଦୁଇଟା ଦର୍ଜି ଦୋକାନ ବା ଟେଲରିଂ ସପ୍ ଖୋଲା ଥିଲା, ଯେଉଁମାନେ ତାଙ୍କ ଦିନର ବଳି ଯାଇଥିବା କାମକୁ କମ୍ପ୍ଲିଟ୍ କରୁଥିଲେ। ଏଠାରେ ଥିବା ଅଧିକାଂଶ ଘରଗୁଡ଼ିକ ବିଜନେସ୍ ପ୍ଲେସେସ୍ ଥିଲା, ଅର୍ଥାତ୍ ବିଜନେସ୍ ପର୍ପଜ୍ରେ ସେଗୁଡ଼ା ଥିଲା, ଗୁଡ଼ାକି ବହୁତ ଜଲ୍ଦି ବା ବହୁତ ଅର୍ଲିୟର ସେଗୁଡ଼ା ସବୁ ବନ୍ଦ ହେଇଯାଇଥିଲା କବାଟ। ଚାଲିକି ଯାଉଥିବା ବେଳେ ହଠାତ୍ ପଛକୁ ବୁଲି ପଡ଼ୁଥିଲା ଏବଂ ପୁରା ୱାଚ୍ ଫୁଲ୍ ଆଏରେ ଚାରିଆଡ଼ିକୁ ଅନଉଥିଲା। ସେ ରାସ୍ତାଟି ଶାନ୍ତ ଥିଲା। ସେ ଶାନ୍ତ ରାସ୍ତାରେ ସେ ଗୋଟେ ୱାଚଫୁଲ୍ ଆଏରେ ଚାରିଆଡ଼ିକି ପରୀକ୍ଷା କରିକି ଅନଉଥିଲା। ମର୍ଣ୍ଣିଂରେ ତାଙ୍କ ବସ୍ ତାଙ୍କୁ କ'ଣ କହିଥିଲେ, ସେଇ ବିଷୟରେ ସେ ଭାବୁଥିଲା। ମଳିନ ମୁହଁ, ସ୍କୋୟାର ଜ, ମାନେ ବର୍ଗାକାର ଆକୃତିର ଆମ ଯେଉଁ ଫେସ୍ର ଯେଉଁ ଆକାରଟା, ସେଇ କଥାଟା କୁହାହେଉଛି। ସ୍କୋୟାର ଜ ଫେସ୍ର ଆକୃତିକୁ ବୁଝାଉଛି। ଯେମିତି କାହାର ଓଭାଲ ସେପ୍ର ଫେସ୍ ଥାଏ, କାହାର ସର୍କ୍ୟୁଲାର ବା ରାଉଣ୍ଡ ସେପ୍ର ଥାଏ, କାହାର ରେକ୍ଟାଙ୍ଗୁଲାର ସେପ୍ରେ ଥାଏ, ଆଉ କାହାର ଫେସ୍ ପ୍ରପରଲି ରେକ୍ଟାଙ୍ଗୁଲାର ସେପ୍ରେ ନଥାଏ, ବଟ୍ ସେମିତି ଥାଏ। ତ ସେ ତାଙ୍କ ବସ୍ କହିଥିଲେ ଯେ ଏଇ ଯେଉଁ ବ୍ୟକ୍ତିଟିର ଫେସ୍ଟି ସ୍କୋୟାର ସେପ୍ର ଥିଲା, ଡିପ୍ ଆଣ୍ଡ ଡାର୍କ ଆଇଜ୍ ତାର ଥିଲା ଏବଂ ତାର ଡାହାଣ ପାଖ ଭ୍ରୁଲତା ବା ରାଇଟ୍ ଆଇବ୍ରୋ ପାଖରେ ଗୋଟେ ଧଳା ଚିହ୍ନ ଥିଲା, ହ୍ୱାଇଟ୍ ସ୍କାର। ପୋଲିସ ଅନୁଷ୍ଠାନର ଗୋଟେ ସଦସ୍ୟ ହିସାବରେ ସେ ଏତେ ଦୁଷ୍ଟ କ୍ରିମିନାଲକୁ ଧରି ପାରୁନଥିବାରୁ, ଇନକ୍ୟାପାବିଲିଟି ପାଇଁ ସେ ନିଜକୁ ଟିକିଏ ଲଜ୍ଜିତ ଅନୁଭବ କରୁଥିଲେ। ଏପର୍ଯ୍ୟନ୍ତ ବି ସେ ଯେଉଁ କ୍ରିମିନାଲକୁ ଏମାନେ ଧରି ପାରିନାହାନ୍ତି, ଏପର୍ଯ୍ୟନ୍ତ ସେ କ୍ରିମିନାଲ ତାଙ୍କ ପାଇଁ ଅନନୋନ୍ ଅଛି। ଜାଲ ନୋଟ ସବୁ ଛାପୁଥିଲା, ଯେଉଁଟାକି ଗୋଟେ ବହୁତ ଗୁରୁତର ସମସ୍ୟା ଅଟେ, ଗୋଟେ ବହୁତ ବଡ଼ କ୍ରାଇମ୍ ମଧ୍ୟ ଅଟେ ଏବଂ ସେ କ୍ରିମିନାଲଟି ଧରାପଡ଼ିବା ଉଚିତ। ଲ୍ୟାମ୍ପପୋଷ୍ଟ ପାଖରେ ସେ ତାଙ୍କର ପକେଟ୍ ବୁକ୍ଟିକୁ ବାହାର କଲେ। ଏବେ ଯେପରି ଆମେ ସବୁକିଛି ରେକର୍ଡ଼ ମୋବାଇଲରେ ରଖୁଛନ୍ତି, ଆମ ପାଖରେ ମୋବାଇଲ ରହୁଛି, ତ ସେଇ ସମୟରେ ପକେଟ୍ ବୁକ୍ ବା ଛୋଟ ଡାଏରୀ ଟାଇପ୍ର ସମସ୍ତେ ରଖୁଥିଲେ ପାଖରେ। ପକେଟ୍ ବୁକ୍ରୁ ଗୋଟେ $5 ନୋଟ୍ ବାହାର କରିକି ଦେଖୁଥିଲେ ଏବଂ ଆଉ ଗୋଟେ ସେଥିରେ ରିକନଷ୍ଟ୍ରକ୍ଟ କରାଯାଇଥିବା ଫଟୋଗ୍ରାଫ, ଯେଉଁ ସ୍କେଚ୍ ବନାଯାଇଥିଲା। ସେ କ୍ରିମିନାଲ ବିଷୟରେ ଏମାନେ କିଛି ଜାଣିନାହାନ୍ତି, ତାର ବି ପ୍ରପର ଫଟୋ ନାହିଁ। ଏବେ ସିନା ସୋସିଆଲ ମିଡ଼ିଆ ସବୁଥିରେ, ମାନେ ଏବେ ଫଟୋ ସର୍କୁଲେଟ୍ କରିବା ବହୁତ ଇଜି, ବଟ୍ ସେଇ ସମୟରେ ସେମାନଙ୍କୁ ସ୍କେଚ୍ ବନେଇକି ତାଙ୍କୁ ପକେଟରେ ରଖିକି ତାକୁ ଏମିତି ଖୋଜିବାକୁ ପଡ଼ୁଥିଲା। ତାପରେ ସେ ଚିନ୍ତିତ ହେଇଗଲା, ଚିକାଗୋ 1000 ମାଇଲ ଦୂରରେ ଅଛି, what chance, କ'ଣ ଚାନ୍ସ ଅଛି? ତାପରେ ସେ ନିଜକୁ ନିଜେ ବହୁତ ଜୋରରେ କହିଲା, ନିଜକୁ ସେଲ୍ଫ ମୋଟିଭେଟ୍ କଲା। ନିଜକୁ ନିଜେ କହିଲା ଯେ ମନ ଦୁଃଖ କରିବାର କିଛି ନାହିଁ। ଗତ 18 ବର୍ଷ ହେଲା ଜଣେ କର୍ତ୍ତବ୍ୟ ପରାୟଣ ନିଷ୍ଠାବାନ ଅଫିସର ହିସାବରେ ତୁ କାର୍ଯ୍ୟ କରିଛୁ, ସେଥିପାଇଁ ଭାଗ୍ୟ ତୋ ପାଖରେ ଋଣୀ ଅଛି। ତ ଭାଗ୍ୟ ତୋତେ ନିଶ୍ଚିତ ସାଥ ଦେବ, ତୁ ନିଶ୍ଚିତ ତାକୁ ଧରିପାରିବୁ। ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ ପାଖରେ ନଥାଏ, ସେ ପୋଲିସ ଅଫିସର ନିଜ ସହିତ କଥା ହେବାର ଅଭ୍ୟାସ ତାଙ୍କର ଅଛି। ଯଦିଓ ତାଙ୍କର ବୟସ 40 ବର୍ଷ ହେଇଥିଲା, ତଥାପି ସେ ନିଜକୁ ବୟ ବୋଲି ଆଡ୍ରେସ୍ କରୁଥିଲେ ବା ସମ୍ବୋଧନ କରୁଥିଲେ, ପସନ୍ଦ କରୁଥିଲେ। ତାଙ୍କୁ ଭଲ ଲାଗେ ନିଜକୁ ବୟ ବୋଲି କହିବାରେ। ଆହୁରି ଗୋଟେ କଥା ମଧ୍ୟ ତାଙ୍କ ମାଇଣ୍ଡରେ ଥିଲା। ତାପରେ ସେ ତାଙ୍କ ରିଷ୍ଟ ୱାଚ୍, ଯେଉଁ ହାତରେ ପିନ୍ଧିଥିବା ହାତ ଘଡ଼ିକୁ ଦେଖିଲେ। 10:15, that means 10ଟା ବାଜି 15 ମିନିଟ୍ ହୋଇଥିଲା। 10ଟା 15ର ସମୟ ହେଇଥିଲା, 15 ମିନିଟ୍ ବାକି ରହିଲା। ଯଦିଓ ଏହା ଗୋଟେ ଲମ୍ବା ରାସ୍ତା ଥିଲା, ତାଙ୍କ ପାଖରେ ବହୁତ ସମୟ ଥିଲା। ଆଫ୍ଟର ଏ ମିନିଟ୍, ଅର୍ଥାତ୍ ଗୋଟେ ମିନିଟ୍ ପରେ ଦୂରରୁ ଦେଖିଲେ ଯେ ତାଙ୍କ ସେ ଯେଉଁଠି ଠିଆ ହେଇଥିଲେ ତାଠାରୁ 500 ମିଟର ଦୂରରେ ଜଣେ ମଣିଷ ଗୋଟେ ଡାର୍କେଣ୍ଡ ହାର୍ଡ଼ୱେୟାର ଷ୍ଟୋର ପାଖରେ ଠିଆ ହୋଇଥିବାର ଦେଖିଲେ। ତାପରେ ସେ ନିଜର ପାଦର ଗତିକୁ ବଢ଼େଇ ଦେଲେ ବା ପାଦର ବେଗକୁ ବଢ଼େଇ ଦେଲେ। ସ୍ଥାନଟି ଦୁଇଟା ଲ୍ୟାମ୍ପ ପୋଷ୍ଟର ମଝାମଝିରେ ଥିବାରୁ ସେଠି ସ୍ଲାଇଟ୍ ଡାର୍କ ଥିଲା। ସେ ଲୋକଟିକୁ ସମ୍ବୋଧନ କରିବାକୁ ଯାଉଥିଲା, ମିନ୍ସ ଯେମିତି ଡାକିବା ପାଇଁ ଆମେ କୁହନ୍ତି ଓ ଭାଇ ବା ମଉସା, ଏମିତି। ତ ସେମିତି ସେ ତାକୁ କୌଣସି ଗୋଟେ ନାଁରେ ଡାକିବା ପାଇଁ, ସମ୍ବୋଧନ କରିବା ପାଇଁ ବାହାରୁଥିଲା, କିନ୍ତୁ ତାଙ୍କର ମାଇଣ୍ଡ ସେ ଚେଞ୍ଜ କରିଦେଲା। ବ୍ୟକ୍ତିଟି ତା ନିଜ ଆଡ଼ୁ କଥାବାର୍ତ୍ତା ଆରମ୍ଭ କରୁ ବୋଲି ପୋଲିସ ଅଫିସର ତାକୁ ସୁଯୋଗ ଦେଲେ। ସେ ଲୋକଟି ହୃଦୟଙ୍ଗମ କରିପାରିଲା ଯେ ସେ ଯେଉଁଭଳି ଭାବରେ ଠିଆ ହେଇଛି, ଯିଏ କେହି ହେଲେ ବି ତାକୁ ସନ୍ଦେହ କରିବ। ଯିଏ ତା କାହାଣୀ ନ ଜାଣିଥିବ, ତାକୁ ନିଶ୍ଚିତ ସନ୍ଦେହ କରିବ। ଯେତେବେଳେ ସେ ପୋଲିସ ଅଫିସର ତାଙ୍କ ପାଖକୁ ଚାଲିକି ଗଲେ, ତ ସେତେବେଳେ ସେ ବ୍ୟକ୍ତିଟି କହିଲା, "ଅଫିସର, ଠିକ୍ ଅଛି, ମୁଁ କେବଳ ମୋର ଜଣେ ବନ୍ଧୁଙ୍କୁ ଏଠାରେ ଅପେକ୍ଷା କରିଛି। ମୋତେ କୌଣସି ପ୍ରକାରର ସନ୍ଦେହ କରନି, ମୁଁ କୌଣସି ପ୍ରକାର କ୍ରିମିନାଲ ନୁହଁ। 20 ବର୍ଷ ପୂର୍ବରୁ ଆମେ ଦୁଇ ବନ୍ଧୁଙ୍କ ଭିତରେ ଗୋଟେ ଆପଏଣ୍ଟମେଣ୍ଟ ତିଆରି ହେଇଥିଲା, ପରସ୍ପରକୁ ଭେଟିବୁ ବୋଲି ଆମେ କଥାବାର୍ତ୍ତା ହେଇଥିଲୁ। ବର୍ଷ ପୂର୍ବରୁ ଭେଟିବା ପାଇଁ କଥା ହେଇଥିଲା।" ଏ କଥାଟି ଶୁଣିକି ତୁମକୁ ଟିକେ ଫନି ଲାଗୁଥାଇପାରେ। ମୋ ମନରୁ ସବୁ ପ୍ରକାରର ସନ୍ଦେହ ଦୂର କରିବା ପାଇଁ ମୁଁ ସବୁ କଥା ତୁମକୁ ବର୍ଣ୍ଣନା କରିକି କହୁଛି ଏବେ। ବର୍ଷ ପୂର୍ବରୁ ଏଠାରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯାହାର ନେମ୍ ଥିଲା ବ୍ରାଡିଜ୍ ରେଷ୍ଟୁରାଣ୍ଟ। ଅଫିସରଟି କହିଲା ଯେ 5 ବର୍ଷ ପର୍ଯ୍ୟନ୍ତ ସେ ରେଷ୍ଟୁରାଣ୍ଟଟି ଥିଲା, କିନ୍ତୁ ବର୍ତ୍ତମାନ ସେଟାକୁ ଭାଙ୍ଗି ଦିଆଯାଇଛି। ଏବେ ସେଟାକୁ ଗୋଟେ ହାର୍ଡ଼ୱେୟାର ଷ୍ଟୋର ତିଆରି କରାଯାଇଛି। ଯେଉଁ ସେ ଷ୍ଟ୍ରେଞ୍ଜରଟିର ହାତକୁ ଧରିବାକୁ ଯାଉଥିଲା, କାରଣ ସେ ତାଙ୍କ ବନ୍ଧୁ, ସେ ଯାହାକୁ ଅପେକ୍ଷା କରିଥିଲେ। ପୋଲିସ ଅଫିସର ଜଣକ ସେ ଷ୍ଟ୍ରେଞ୍ଜରଟିର ହାତ ଧରିବାକୁ ଯାଉଥିଲେ, କିନ୍ତୁ ଯେତେବେଳେ ସେ ଷ୍ଟ୍ରେଞ୍ଜର ଜଣକ ସିଗାରେଟକୁ ଲିଟ୍ କରିବା ପାଇଁ ବା ଜାଳିବା ପାଇଁ ଯେତେବେଳେ ତାକୁ ମ୍ୟାଚ୍ ଲଗେଇଛି, ସେ ସମୟରେ ସେ ବ୍ୟକ୍ତିଟିର ଫେସ୍କୁ ଦେଖିବା ପାଇଁ ପୋଲିସ ଅଫିସରଙ୍କୁ ଗୋଟେ ସୁଯୋଗ ମିଳିଗଲା। ଅର୍ଥାତ୍ ସେ ଲାଇଟ୍ରେ ସେ ପୋଲିସ ଅଫିସରର ଫେସ୍କୁ ସେ ଦେଖିପାରିଲେ। ସରି, ସେ ପୋଲିସ ଅଫିସର ଜଣକ ସେ ବ୍ୟକ୍ତିର ଫେସ୍କୁ ଦେଖିପାରିଲେ।